ସହରର ବିଭିନ୍ନ ସ୍ଥାନରୁ 10,800 କଫ ସିରପ ଜବତ ହେବା ସହ 26 ଜଣ ଗିରଫ ହୋଇଛନ୍ତି। ଏହି କଫ ସିରପ କୋଲକାତାରୁ ଆଣି ସେମାନେ ବେଆଇନ ଭାବେ କାରବାର କରୁଥିଲେ। ଏ ବାବଦରେ ସୂଚନା ପାଇ ସମ୍ବଲପୁର ଏସ୍ପି ସମ୍ପୂର୍ଣ୍ଣ ରାକେଟକୁ ଧରି ବିପୁଳ ପରିମାଣର କଫ ସିରପ ବୋତଲ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କ ଘର ସମ୍ବଲପୁର, ବରଗଡ଼ ଏବଂ ସୋନପୁରରେ ବୋଲି ଜଣାପଡ଼ିଛି। ଏମାନଙ୍କ ଭିତରୁ କିଛି ପୂର୍ବରୁ ଏପରି ବେଆଇନ କଫ ସିରପ ବିକ୍ରି କରି ଧରାପଡ଼ିଥିଲେ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀ ହୋଇଥିବାରୁ ଏ ବାବଦରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସମ୍ବଲପୁର ଆରକ୍ଷୀ ଅଧୀକ୍ଷକ। ଏହି କଫ ସିରପକୁ ଔଷଧ ବଦଳରେ ନିଶା ପାଇଁ ବିଶେଷ ଭାବେ ବ୍ୟବହାର କରାଯିବା ଲାଗି ଉଦ୍ଦିଷ୍ଟ ଥିବା ଜଣାପଡ଼ିଛି। ଶସ୍ତା ଦରରେ ମିଳୁଥିବାରୁ ତଥା ହୋଲି ସମୟରେ ମଦ ଦୋକାନ ବନ୍ଦ ହେବାକୁ ଥିବାରୁ ଏହି କଫ ସିରପକୁ ବିକଳ୍ପ ନିଶା ଭାବେ ବ୍ୟବହାର କରିବାକୁ ପ୍ରସ୍ତୁତି ଚାଲିଥିବା ପୋଲିସ ସ୍ପଷ୍ଟ କରିଛି। Bureau report, media voice.